ଉପରେ ସମସ୍ତେ ରାଗିକି ଫାୟାର।
ନାଇଁ ନା, ସେଇଠି ଏଇଥିପାଇଁ ଯେହେତୁ ସେ ଆକ୍ୟୁରେଟ୍ ଆକ୍ଟିଂ କରିଛି ବୋଧ ହୁଏ ସେଇଥିପାଇଁ କି।
ଓକେ, କ'ଣ କହିବେ, ମାନେ ଏତେ ସାରା ପବ୍ଲିକ ରେସ୍ପନ୍ସ ବଢ଼ିଆ ରହୁଛି।
ନାଇଁ, ବହୁତ ବହୁତ ବଢ଼ିଆ ହେଇଛି ଫିଲ୍ମ। ପ୍ରଡ୍ୟୁସର ହିମାଦ୍ରି ବାବୁଙ୍କୁ, ଅଜୟ ଭାଇ, ଅଜୟ ବାବୁଙ୍କୁ, ଡାଇରେକ୍ଟର ଆଉ ଟୋଟାଲ ଟିମ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣେଇବି। ଆଉ ସମସ୍ତଙ୍କୁ ଏତେ ବଡ଼ ରିସ୍କ ନେଇଛନ୍ତି, ଯେଉଁଟାକି ଓଡ଼ିଶାରେ ଗୋଟେ କୋର୍ଟ ରୁମ୍ ଡ୍ରାମାକୁ ନେଇକି ଗୋଟେ ଏତେ ବଡ଼ ରିସ୍କ ନେବା ଆଉ ଏତେ ସୁନ୍ଦର କନସେପ୍ଟ, ଯେଉଁଟାକି ସୋସାଇଟିକୁ ବହୁତ ବଡ଼ ମେସେଜ୍ ଦେଇଛନ୍ତି, ସେଇଟା ବଡ଼ କଥା। ଆଉ ଟୋଟାଲ ଫିଲ୍ମରେ ସମସ୍ତେ ବହୁତ ଭଲ ତାଙ୍କ ଚରିତ୍ର ନିଭେଇଛନ୍ତି। ଯେ ଯାହା ଜାଗାରେ ଯେ 100% ଦେଇଛନ୍ତି ବୋଲିକି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ତ ଓଡ଼ିଶାରେ ସବୁ ଲୋକମାନେ ବହୁତ ଗ୍ରହଣ କରିଛନ୍ତି ଫିଲ୍ମକୁ, ଷ୍ଟୋରିକୁ, ଆଉ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ସବୁ ହାଉସଫୁଲ୍ ରହୁଛି।
ଆପଣଙ୍କୁ ରାଗ ଲାଗିଛି ନା ନାଇଁ ପ୍ରକୃତି ଉପରେ, ଯଦି ଗୋଟେ ସାଧାରଣ ଦର୍ଶକ?
ନାଇଁ, ରାଗ ଲାଗିବନି। ଏଇଟା ଗୋଟେ ଷ୍ଟୋରି, ଏଇଟା ଗୋଟେ ଷ୍ଟୋରି ନା। ଯଦି କ୍ୟାରେକ୍ଟର ନା ନା, ହଁ, ନା, ଯଦି ଏମିତି ରିଅଲକୁ ଯିବା ତାହେଲେ ଏମିତି ହେବା କଥା ନୁହେଁ।
ଆପଣ
ଆଉ ଯେଉଁଟାକି ସେ ବହୁତ ଭଲ ମେସେଜ୍ ଦେଇଛନ୍ତି। ଆଉ ମୁଁ ତ ପ୍ରକୃତିକି ଧନ୍ୟବାଦ ଜଣେଇବି ଯେ ସେ ଏତେ ବଡ଼ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ପାଇଁ ଆକ୍ସେପ୍ଟ କରିଛି ଆଉ ଗ୍ରହଣ କରିଛି, ସେଥିପାଇଁ ମୁଁ ତାକୁ ମଧ୍ୟ ଧନ୍ୟବାଦ ଜଣେଇବି।
ମ୍ୟାଡ଼ାମ, ପ୍ରକୃତି କ'ଣ ମେସେଜ ଦେବେ ସୁଧୁରିବା ପାଇଁ ନା ନାହିଁ?
ପ୍ରକୃତିକୁ ମେସେଜ୍ ଦେବି ଯେ ମୁଁ ବହୁତ ଖୁସି ତୋ ଉପରେ, ଆଉ ତୋ ଅଭିନୟ ମଧ୍ୟ ବହୁତ ଭଲ ଲାଗିଲା, ଆଉ ତୁ ଠିକ୍ ଭାବରେ ଜଜମେଣ୍ଟ ଦେଇପାରିଛୁ କ୍ୟାରେକ୍ଟରକୁ। ତ ଏତେ ବଡ଼ ରିସ୍କ ମଧ୍ୟ ନେଲୁ ଏତେ ସୁନ୍ଦର କ୍ୟାରେକ୍ଟର କରିବା ପାଇଁ। ସବୁବେଳେ ତ ଚୁଲବୁଲି ପଜିଟିଭ୍ କ୍ୟାରେକ୍ଟର ସେ କରେ, କିନ୍ତୁ ଏଇଟା ଗୋଟେ ଏତେ ମ୍ୟାଚିଓର୍ଡ କ୍ୟାରେକ୍ଟର କରିବା ପାଇଁ ସେ ଯେଉଁ ସାହସଟା ନେଇକି ହଁ କରିଛି ଆଉ କ୍ୟାରେକ୍ଟରଟା କରିଛି, ସେଇଟା ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସବୁ ଦର୍ଶକମାନେ ଧନ୍ୟବାଦ ଜଣେଇବି ଯେ ତାର କ୍ୟାରେକ୍ଟର ଲୋକମାନଙ୍କୁ ବହୁତ ଠିକ୍ ସେ କରିପାରିছে, ଲୋକମାନେ ଭଲ ପାଇପାରିଛନ୍ତି ଆଉ ଫିଲ୍ମକୁ ଭଲ ପାଇବା ବହୁତ ଦେଇଛନ୍ତି। ଆଉ ରଜ ବଜାରରେ ସବୁ ଫିଲ୍ମ ବହୁତ ବଢ଼ିଆ ବଢ଼ିଆ ଚାଲିଛି, ସବୁ ଫିଲ୍ମ ହାଉସଫୁଲ୍ ଚାଲିଛି ଆଉ ହାଉସଫୁଲ୍ ହେବା ବି ଉଚିତ। ଆଉ ଲୋକମାନଙ୍କୁ ତିନିଟା ରଜରେ ତିନିଟା ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି, କେଉଁଠି ତ ସବୁବେଳେ ହାଉସଫୁଲ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ଟୋଟାଲ ଦର୍ଶକମାନଙ୍କୁ, ଟୋଟାଲ କୁହୁଡ଼ି ଟିମ୍କୁ।